ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ ଏବଂ ଟିଟଲାଗଡ଼ ସହରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବର୍ତ୍ତମାନ ଭିତରକୁ ଯିବା ଏବଂ ସ୍ଥିତି ପରଖିବା କିପରି ଭାବରେ ବିଦ୍ୟା ଦିଆଯାଉଛି ଏବଂ କିପରି ଭାବରେ ଶିଶୁମାନେ ବିଦ୍ୟାକୁ ଗ୍ରହଣ କରୁଛନ୍ତି ଏବଂ ତମାମ କଥା ହେବା, କେମିତି ତାଙ୍କର ପଢ଼ା ଶୈଳୀ, କେମିତି ବେଦ ଆଉ ମନ୍ତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି, ଆମେ ଟୋଟାଲ ପରଖିବା। ଠିକ୍ ଅଛି, ତେବେ ଆସନ୍ତୁ।
ଆମର ଏଇ ବିଦ୍ୟାଳୟ 1995 ମସିହାରୁ ଏଠି ଆରମ୍ଭ ହୋଇଛି ଟିଟଲାଗଡ଼ରେ। ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷା ବିକାଶ ସମିତି ଓଡ଼ିଶାରେ ଦ୍ୱାରା ଅନୁବନ୍ଧିତ, ଅଖିଳ ଭାରତୀୟ ଶିକ୍ଷାନୁଷ୍ଠାନ ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ ଏହି ଶିକ୍ଷାନୁଷ୍ଠାନ ଦୀର୍ଘ 28 ବର୍ଷ ଧରି ଏହି ବିଦ୍ୟାଳୟ ଏଠି ଚାଲିଛି। ଅନେକ ଛାତ୍ରଛାତ୍ରୀ ଗଠନ କରିଛି। ଆମର ମୌଳିକ ଆଧାର ହେଉଛି ସଂସ୍କାର ଓ ଭାରତୀୟ ସଂସ୍କୃତି। ଆମେ ଯେଉଁ ପାଞ୍ଚଟା ମୂଳ ବିନ୍ଦୁକୁ ଦେଇଛୁ, ଶାରୀରିକ, ଯୋଗ, ନୈତିକ ଆଧ୍ୟାତ୍ମିକ ଶିକ୍ଷା, ସଙ୍ଗୀତ ଓ ସଂସ୍କୃତ, ଏଇ ବିଷୟକୁ ଆଧାରିତ କରି ଆମେ ବିଦ୍ୟାଳୟ ଚଲେଇଛୁ। ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ଅଭିଭାବକ ଅଭିଭାବିକାଙ୍କର ମଧ୍ୟ ଏଠି ଆନ୍ତରିକ ସହଯୋଗ ରହିଛି। ମାତୃଭାରତୀ, କନ୍ୟା ଭାରତୀ, ବାଲ ଭାରତୀ, ଏମିତି ଅନେକ ସଂଗଠନ ଆମର ପୂର୍ବ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବି ଯେଉଁ ରହିଛି ସଂଗଠନ, ସେମାନେ ବି ସହଯୋଗ କରି ବିଦ୍ୟାଳୟକୁ ଚଳାଇଛନ୍ତି। ଆମ ସଂସ୍କୃତି ପରମ୍ପରାକୁ କେମିତି ଆମେ ଆଗକୁ ବଢ଼େଇବା, ଏଠି ଯେଉଁ ପିଲାମାନେ ବି ଯାଇଛନ୍ତି ପାଠ ସାରିକିରି, ସେମାନେ ବି ବାହାରେ ଯାହା ଯାହା ବି ଅଛନ୍ତି, ଆମ ସଂସ୍କୃତି ପରମ୍ପରାକୁ ଆଧାରିତ କରିକି ହିଁ ସେମାନେ ତାଙ୍କର କାମ ଚଳାଇଛନ୍ତି। ତେଣୁ ଏହି ଶିକ୍ଷାନୁଷ୍ଠାନ ଏବେ ଆହୁରି ପ୍ରଗତି ପଥରେ ଆଗେଇ ଚାଲିଛି। ଏ ଅଞ୍ଚଳରେ ଏକ ବିକଶିତ ଶିକ୍ଷାନୁଷ୍ଠାନ। ଅନେକ କାର୍ଯ୍ୟକର୍ତ୍ତା, ବାହାର ଶିକ୍ଷାବିତ୍ ମାନଙ୍କୁ ନେଇ ବିଦ୍ୱତ ପରିଷଦ ବି ଗଠନ ହେଇଛି। ଆମର ପରିଚାଳନା ସମିତି ବି ଅଛନ୍ତି, ଯେଉଁଥିକି ବହୁତ ସ୍ୱନାମଧନ୍ୟ ଶିକ୍ଷାରେ ସମୃଦ୍ଧ ଥିବା ବ୍ୟକ୍ତିବିଶେଷ ସେଠି ସହଯୋଗ ରଖିଛନ୍ତି ବିଭିନ୍ନ ସମୟରେ। ଆଉ ଆଜି ଆମେ ଆଗକୁ ବଢ଼ି ଚାଲିଛୁ ସମସ୍ତଙ୍କ ସହଯୋଗରେ।
ପିଲାଟି ବେଳରୁ ପାଳିଛି ଆମକୁ, ସୁଖରେ ଆହାର ଦେଇ।
ତମେ ଆଉ କଣ ଭଲ ଲାଗୁଛି?
ସାହିତ୍ୟ, ଇଂଲିଶ।
ଇଂଲିଶ ଭଲ ଲାଗେ, ସାହିତ୍ୟ ଭଲ ନାଇଁ କି? ଆଚ୍ଛା, ଆଉ ପାଠ ଛଡ଼ା ଆଉ କଣ ଶିଖା ହେଇଛି ଶିଶୁ ମନ୍ଦିରରେ?
ପୂଜା ପାଠ, ବନ୍ଦନାରେ ମନ୍ତ୍ର, ଭୋଜନ ମନ୍ତ୍ର, ଖେଳାନ୍ତି।
ସବୁ ଶିଖାଯାଏ ନାଇଁ କି? ଆଚ୍ଛା, ତମେ କେତେ ତମେ? ଆଚ୍ଛା, ତମେ ଶିଶୁ ମନ୍ଦିର କେବେ ପଢିଛ? ଆରମ୍ଭ କେବେରୁ?
3।
ତୃତୀୟ ପଢିବା ଏଠି। ଆଗରୁ କୋଉଠି ପଢୁଥିଲ?
ସରସ ଇଂଲିଶ ମିଡିୟମ।
ଇଂଲିଶ ମିଡିୟମ ପଢୁଥିଲ। ଶିଶୁ ମନ୍ଦିରକୁ ଚତୁର୍ଥ 3 ବର୍ଷ ନାଇଁ? କାଣା ଭଲ ଲାଗୁଛି ଏଇନା?
ଖେଳିବା, ପାଠ ପଢିବା, ପୂଜା କରିବା।
ପୂଜା କରିବା, ଆଉ?
ବନ୍ଦନା।
ବନ୍ଦନା ପ୍ରାର୍ଥନା ଭଲ ଲାଗେ ନାଇଁ? ଆଚ୍ଛା, ଠିକ। ଆଉ ତମ ଘରେ ଯାଇକି ତମେ କଣ କଣ ଶିଖଉଛ ଏଠୁ ଶିଖିଲାଟା? ପ୍ରାତଃସ୍ମରଣ, ଭୋଜନ ମନ୍ତ୍ର।
ମୁଁ ଘରକୁ ଗଲେ ପ୍ରାତଃ ସ୍ମରଣ, ଗଣେଶ ବନ୍ଦନା, ହନୁମାନ ଚାଳିଶା ଇତ୍ୟାଦି ପାଠ କରେ।
ବର୍ତ୍ତମାନ ଆମେ ପହଞ୍ଚିଥିଲେ ବଲାଙ୍ଗୀର ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏବଂ ଏଠାକାର କ୍ୟାମ୍ପସରେ ମଧ୍ୟ ବୁଲି ଦେଖିଲେ, କ୍ଲାସରୁମ୍ ତଦାରଖ କଲେ ଏବଂ ସେମାନଙ୍କର ଯିଏ ଗୁରୁଜୀ ଗୁରୁମା ରହିଛନ୍ତି ସେମାନଙ୍କ ସହିତ କଥା ହେଲେ, ସେମାନଙ୍କର ଉତ୍ତମ ଶ୍ରେଣୀର ପାଠପଢ଼ାକୁ ମଧ୍ୟ ଅନୁଧ୍ୟାନ କଲେ। ଆଶା କରୁଛୁ ଆମର ଏ ଯେଉଁ ପ୍ରୟାସ ରହିଛି ମାଇ ସ୍କୁଲ ମାଇ ପ୍ରାଇଡ୍ ଏମିତି ଆଗକୁ ବଢ଼ି ଚାଲିବ ଏବଂ ନୂଆ ନୂଆ ସ୍କୁଲକୁ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଭେଟି ଦେବୁ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।